ଶହୀଦ ଭଗତ ସିଂଙ୍କୁ ଫାଶୀ ହବାର 3 ଦିନ ବାକି ଅଛି। ସମସ୍ତେ ଦେଖା କରି ଗଲେଣି, କେବଳ ତାଙ୍କ ମା ଆସିଲେ ଦେଖା କରିବା ପାଇଁ। ମା ଦେଖା କରି ଆସିଲା ବେଳେ ଗେଟ୍ ମୁହଁରୁ ମାନେ ନିଜ ହୃଦୟକୁ ବଜ୍ର କରିକି ଯାଇଛନ୍ତି। କାହିଁ ଜାଣିଛ ନା? ଭଗତ ସିଂ ତ ଆଗରୁ କହିଛନ୍ତି, ଯଦି କାନ୍ଦିବୁ ଆସିବୁନି, ଯଦି କନ୍ଦାକଟା କରିବାର ଅଛି ଏଠିକି ଆସିବୁନି। ନା ତୁ ତ କାନ୍ଦିବା ଦେଖିଲେ, କାନ୍ଦିଲେ ଲୋକ କଣ କହିବେ ଜାଣିଛ ନା? ତ ଭଗତ ସିଂହର ମାଟା ଗୋଟେ ଭୟାଳୁ, କାତର। ଭଗତ ସିଂହର ମା ପାତୁ କଣ ହେଲା, ପୁଅ ପାଇଁ କାନ୍ଦୁ କଣ? ସେ କଥା ବାରମ୍ବାର କହିଛି ବୋଲି ପୁଅ ମରିବ 3 ଦିନ ପରେ, ଚିନ୍ତା କର ମାକୁ କେତେ ଦୁଃଖ ହଉଥିବ। କିନ୍ତୁ ପୁଅ କହୁଛି କାନ୍ଦିବୁ, କାନ୍ଦିଲେ ତୁ ଆସିବୁନି। ଛାତିକୁ ବଜ୍ର କରି ଶେଷ ଦେଖିବା ପାଇଁ ଗଲେ, ଶେଷ ଥର ଦେଖିବାକୁ ପୁଅକୁ। ମାନେ କାନ୍ଦିବାର ବହୁତ ଇଚ୍ଛା ଥିଲେ ବି, ଇଚ୍ଛା କଣ, ହୃଦୟ ଆଖି ଲୁହ ଗଡୁଥିଲେ ବି ତାକୁ ମାନେ ବଜ୍ର ଭଳିଆ ପୁଅ ପାଖରେ ଠିଆ ହେଇଛି। ପୁଅ ପଚାରିଲେ, ବହୁତ କଥା ହେଲା, ସବୁ କଥା କଥାବାର୍ତ୍ତା ହେଲେ। ଭଗତ ସିଂ କହିଲେ, ମରିଗଲା ପରେ ଶବ ନବାକୁ ତୁ ଆସିବୁନି। କାହା କାହାକୁ ଆସିବାକୁ ତାକୁ କହିଦେଲେ, ହେଲେ ମୋ ଶବ ନବା ପାଇଁ ସେଇମାନେ ଆସିବେ, ତୁ ଆସିବୁନି। ତୁ ଆସିଲେ ଶବକୁ ଦେଖିଲେ କାନ୍ଦିବୁ। ମାନେ ମା ପୁଅ କଥାବାର୍ତ୍ତା ହଉଛନ୍ତି। ତଥାପି ମା ସହିପାରିଲେନି। ଫେରିକି ଆସି ଯେତେବେଳେ ଯାଉଥିଲେ, ଗେଟ୍ ମୁହଁରେ ଦେଖିଲେ ତାକୁ କାନ୍ଦ ମାରିଲା। ଯୋଉ କାନ୍ଦିବା ଦେଖି ମନା କରିଥିଲେ କାନ୍ଦିବୁନି ବୋଲି, ଫେର କଣ କାନ୍ଦିଲୁନି? ତାଙ୍କ ମା କହିଲେ, ମୁଁ ତୋ ପାଖରେ କାନ୍ଦିନି, କିନ୍ତୁ ଗୋଟେ କଥା ଭାବିକି କାନ୍ଦିଲି। କହିଲେ, କଣ କଣ ଭାବିଲୁ? ନା, ମୁଁ ଏହା ଭାବିଲି, ମୋର ବୟସ ଆଉ ନାହିଁ ସନ୍ତାନ ଜନ୍ମ କରିବା, ଆଉ ରାଷ୍ଟ୍ରକୁ ଆଉ ଦ୍ୱିତୀୟ ସନ୍ତାନ ଦେଇପାରିବି ନାହିଁ, ସେଇଥିପାଇଁ କାନ୍ଦୁଛି। କଣ ବୁଝିପାରୁଛ ତ? ଆମ ମା ମାନେ ଆମ ପିଲାକୁ କଣ କହିବେ? ଦାଣ୍ଡୁ କାହିଁ ଯାଉଛୁ ରେ, ପାଟି ମୁଣ୍ଡ ଘରେ ପଇସା। ମାନେ ଭୟାଳୁ ହେଇକି କାନ୍ଦିରେ ବନ୍ଧା ହେଇକି ଥା। ଦାଣ୍ଡୁ କଲେ ପୁଣି ମରାପିଟା ଲାଗିବ, କଥା ବୁଝୁଛ ନା? ସବୁଦିନ କେତେ ଘର ଭିତରେ ଗଳିକି ଥିବ। ଇତିହାସ ପଢିଛ ନା? ରାଜପୁତ ରମଣୀ ଜଣେ ସ୍ୱାମୀ ତାକୁ ଅଟକେଇଲା, ବିବାହର 7 ଦିନ ଭିତରେ ଅଟକେଇଲା। 7 ଦିନ ଭିତରେ ତମେ କଣ ଯିବ? ନା, ମୁଁ ଯୁଦ୍ଧ କରିବାକୁ ଯିବି। ଅତ୍ୟଧିକ ମାତ୍ରାରେ ସ୍ତ୍ରୀ ପ୍ରତି ଆସକ୍ତ ହେଲା ବୋଲି ଜାଣିଛ, ନିଜର ବେକକୁ କାଟି ସ୍ୱାମୀ ହାତରେ ଦେଇଦେଲେ। ଅର୍ଥ ମରିଯିବାର ଏ କାମ କରିବିନି। ଆମେ ସେଇ ଦେଶର ସନ୍ତାନ। ଆମର ବର୍ତ୍ତମାନ କାମ କଣ? ଖା ପିଇ ଶୁ, ମରିବାର। ରାଷ୍ଟ୍ର ଗଲା କେତେ, ସଂସାର ଗଲା କେତେ, ଆମର କଣ ମିଳିବ ସେଥିରୁ? ବହୁତ ଲୋକଙ୍କୁ ପଚାରିଲେ ବା କହୁଛନ୍ତି ଭାରତର ରାଜଧାନୀ ହଉଛି ଭୁବନେଶ୍ୱର। ଆଜି ନା ପଢାପଢି କିଛି କଲେ ହବ, ତାଙ୍କ ତ ପଢିବାଟା ନାହିଁ, ଆଉ କଣ? ଏଇ ଯୋଉ ଦେଶରେ କୁସଂସ୍କାର, ଅନ୍ଧବିଶ୍ୱାସ ଚାଲିବାର ମୂଳ କାରଣ ହଉଛି ରାଷ୍ଟ୍ରଭକ୍ତି, ରାଷ୍ଟ୍ର ପ୍ରତି ପ୍ରୀତି ବର୍ତ୍ତମାନ ନାହିଁ। ଗାଁ ଗହଳିରେ ବର୍ତ୍ତମାନ ଗାଁରେ କେମିତି ଉନ୍ନତି ହେବ ଆମେ ଚିନ୍ତା କରୁନୁ। ପରିବାରରେ ଦେଶ କଥା ଆଲୋଚନା ହଉନାହିଁ। ଆମ ଦେଶରେ କେତେ କେତେ ମହାନ ବ୍ୟକ୍ତିମାନେ ବଳିଦାନ ଦେଇଛନ୍ତି ବୋଲି ଆମେ ରାଷ୍ଟ୍ରକୁ ପାଇଛୁ। କହିବାର ଜାଣିଛ ବାବା, ମୁଁ ତମକୁ ଦୁଇଟି କଥା କହିବି। ତମେ ବହୁତ ବିଭିନ୍ନ ସ୍କୁଲରୁ ଆସିଛ, ବିଭିନ୍ନ କଲେଜରୁ ଆସିଛ, କିଛି ପିଲା ପଳେଇଗଲେଣି, ତା ସତ୍ତ୍ୱେ ମନେ ରଖିଥା, ଯୋଉ କ୍ଲାସରେ ପଢୁଛ ସେ କ୍ଲାସ ଆଉ ଦ୍ୱିତୀୟ ଥର ମିଳିବନି। ଆଗାମୀ ଥର ମିଳିବ? କେବେ ମିଳିବନି। ଯୋଉ ସ୍କୁଲରେ ପଢୁଛ ସେ ସ୍କୁଲ ବି ଆଉ ମିଳିବନି। ତମେ ସବୁ ପ୍ରାଇମେରୀ ସ୍କୁଲ ଛାଡ଼ିଛ ବୋଲି ମାଇନର ସ୍କୁଲକୁ ଆସିଛ ନା ନାଇଁ? ମାଇନର ସ୍କୁଲ ଛାଡ଼ିଛ ବୋଲି ହାଇ ସ୍କୁଲକୁ ଆସିଛ, ହାଇ ସ୍କୁଲ ଛାଡ଼ିଛ ବୋଲି କଲେଜକୁ ଯାଇଛ। ଏସବୁ ଯୋଉ ଛାଡି ଛାଡିକି ଆସିଲ ବୋଲି ଆଉ ଗୋଟେ ପାଇଲ ନା ନାହିଁ? ତେଣୁ ଯୋଉଦିନ ତମେ ଭାବିବ ମୁଁ ନିଜେ ସୁଖ ଛାଡ଼ିବି, ସେଦିନ ଅନ୍ୟକୁ ସୁଖ ଦବ। ଏଇ ଯୋଉ ସୁଖ ଭିତରେ ତମେ ଜଡ଼ିତ ହେଇକି ଅଛ, କେବେ ତମେ ଜୀବନ ସାରା ଅନ୍ୟକୁ ସୁଖ ଦେଇପାରିବ? ଭଲ କଥାରେ ମନେ କର, ଯିଏ ଛାଡ଼ିଛି ସେ ପାଇଛି, ଯିଏ ରହିଛି ସେ ପାଇଛି। ତମେ ଏତେ ଯୋଉ ତେତିକି ଆସିଛ, ଘର ଛାଡ଼ିଛ ବୋଲି ଆଜି ଏତେ କଥା ଶୁଣିପାରିଲ। କହୁନଥିଲେ ସ୍ୱାମୀ, ବହୁତ ଲୋକଙ୍କର ଇଚ୍ଛା, ବହୁତ ଲୋକ ଚାହିଁଥିଲେ କଣ ହବ? ବଡ ହତଭାଗା ଦଳେ ଅଛନ୍ତି, ତାକୁ ତୁମେ ଯେତେ ଚେଷ୍ଟା କଲେ ବି ହେଇପାରିବ। ଆମର ଜଣେ ପଣ୍ଡିତ ଥିଲେ ରଘୁ ବୋଲି, ସେ ଆଉ ତାଙ୍କୁ ଦେଖା ହଉନି ବିଷୟ, ଆଖିରେ ଟିକେ ଦୋଷ ଅଛି।